ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆଜି ଜାତି ସମାଜ ସମ୍ମିଳନୀ ଥିଲା। ଆଉ ଏ ଜାତି ସମାଜ ସମ୍ମିଳନୀରେ ଆମେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସମାଜର କାମ କରୁଛନ୍ତି, ସମାଜର ପ୍ରତିଟି କ୍ଷେତ୍ରରେ କେମିତି ବିକାଶ ହେବ ସେଥିପାଇଁ ସେମାନଙ୍କର ଅନେକ ଅବଦାନ ଅଛି, କିନ୍ତୁ ସେମାନଙ୍କୁ ଆମେ ଭୁଲି ଯାଉଛୁ। କିନ୍ତୁ ସେମାନଙ୍କୁ କେମିତି ସମ୍ମାନ ଦେଇ ଆଉ ତାଙ୍କୁ କେମିତି ପ୍ରେରିତ କରାଯିବ, ଉତ୍ସାହିତ କରାହେବ, ସେଇଥିପାଇଁ ତାଙ୍କୁ ଶ୍ରଦ୍ଧା ସମ୍ମାନ ଆମେ ଆଜି ସେମାନଙ୍କୁ ପୁରସ୍କୃତ କଲୁ, ସମ୍ମାନିତ କଲୁ ଆଜି ଏଇ ମଞ୍ଚରେ, କି ଆଗାମୀ ଦିନରେ ସେମାନେ ସମାଜର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଆଉ ନିଷ୍ଠାର ସହିତ ସେମାନେ କେମିତି କାମ କରିବେ ଏବଂ ଦେଶ ରାଷ୍ଟ୍ରର ବିକାଶରେ କେମିତି ସହାୟକ ହେବେ, ସେଇଥିପାଇଁ ଆଜି ସେମାନଙ୍କୁ ଆଜି ଆଦିବାସୀ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଆଜି ସମ୍ମାନ ଦେଇଛି। ତତ୍ ସହିତ ଆମେ ଆଜି କେହି ଯଦି ଆଉ ବି ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଛି, ପ୍ରକୃତରେ ଆଦିବାସୀଙ୍କର ହଉ କି ଯେଉଁ ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତିର ବିକାଶ ପାଇଁ ଚିନ୍ତା କରିଛନ୍ତି, ତ ସେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହେଇଛି। ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆଜି ଯେଉଁଠି ଆଦିବାସୀ ଲୋକ ରହୁଥିଲେ, ଯେଉଁଠି ଗରିବ ଲୋକ ରହୁଥିଲେ, ସେ ଗାଁକୁ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭାରତୀୟ ଜନତା ପାର୍ଟିର ସରକାରରେ ଯାଇଛି। ଆଜି ଗରିବ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରର କଥା କୁହନ୍ତୁ, ସେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ବିଜୁଳିର କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଜଳ ଜୀବନ ମିଶନ ମାଧ୍ୟମରେ କି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆଜି ପ୍ରତି ଘରେ ଶୌଚାଳୟ କେମିତି ହେବ, ପ୍ରତିଟି ଘରେ ବିଜୁଳି ସୌଭାଗ୍ୟ ଯୋଜନାରେ ବିଜୁଳି ଆଲୁଅ କେମିତି ଗରିବର ଘରେ ପହଞ୍ଚିବ, କି ଗରିବ ଯେମିତି ନ ଖାଇକି ଭୋକରେ ନ ମରୁ ସେଇଥିପାଇଁ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଚାଉଳ ଦେବା କଥା ହଉ, ଯାହା କିଛି ବି ଆଜି ଯଦି ହେଇଛି, ଯେମିତିକି ଆଜି ଜଣେ ଆଦିବାସୀ ମହିଳା ଯିଏକି ମାନନୀୟ ଦ୍ରୌପଦୀ ମୁର୍ମୁଜୀ ଆଜି ସେ ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଭାବରେ ଆସୀନ କରିବା କାମ ହଉ, ଆଦିବାସୀଙ୍କୁ ସମ୍ମାନ ଦେବା କାମ ହଉ, ସେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ। ଆଜି ଯେମିତିକି ଆଉ ବି ଯଦି ଦେଖିବା, ଯେମିତି ଜନଜାତି ଯେଉଁମାନେ କ୍ରାନ୍ତିକାରୀମାନେ, ଯେଉଁମାନେ ଦେଶ ପାଇଁ ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ଆଜି ତାଙ୍କୁ ଲୋକ ଭୁଲି ଯାଇଥିଲେ, ସେ ବି ଆମର ସେମାନେ ହେଉଛନ୍ତି ଆମ ପ୍ରେରଣାର ସ୍ରୋତ। ଆଜି ସେଇମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଭଗବାନ ବିର୍ସା ମୁଣ୍ଡାଙ୍କର 15 ନଭେମ୍ବର ଜନ୍ମଦିନକୁ ଆଜି ଜନଜାତୀୟ ଗୌରବ ଦିବସ ଭାବେ ପାଳନ ସାରା ଭାରତବର୍ଷରେ କରାଯାଉଛି। ଏଇଟା ବି ଆଦିବାସୀମାନଙ୍କର ସମ୍ମାନ। ଆଜି ଯଦି ଛତିଶଗଡ଼ରେ ଦେଖିବା, ଛତିଶଗଡ଼ ଜିତିବା ପରେ ଗୋଟେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କଲେ, ସିଏ ବି ଗୋଟେ ଆଦିବାସୀଙ୍କୁ ସମ୍ମାନ ଦେବା କାମ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏ ବିଷୟରେ ଆମେ ସମସ୍ତେ ଜାଣିବା କଥା। ଦୀର୍ଘ ଦିନର ଶାସନରେ ଆଜି ଯଦି କେହି ଯଦି ଆଦିବାସୀଙ୍କୁ ପ୍ରତିଟି କ୍ଷେତ୍ରରେ ସମ୍ମାନ ମିଳିବା କଥା ହଉ, ତାଙ୍କର ବିକାଶର କାମ ହଉ, କେହି ଯଦି କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟି ସରକାରରେ କରୁଛନ୍ତି। ସେଇଥିପାଇଁ ଆଜି ଆମେ ଲୋକଙ୍କୁ ସମସ୍ତଙ୍କୁ ମେସେଜ ଦେବା
ଗୋଟେ କଥା ସାର୍,
ସମ୍ପାଦିକା କରିଛନ୍ତି ଏବଂ ଏବେ ଏବେ ଆଜି ଆମେ ଖୁସି ହେବା କଥା, ତାଙ୍କୁ ରାଷ୍ଟ୍ରୀୟ
ପାଇଁ, ଜଣାଇବା ପାଇଁ ଆଉ ଏବଂ ସେ ଯେଉଁମାନଙ୍କର ଅବଦାନ ସମାଜ ପ୍ରତି ଅଛି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଏହି କାର୍ଯ୍ୟ।
ଆଜି ଗୋଟେ କଥା ପଚାରିବାର ଅଛି, ଉଦ୍ଦେଶ୍ୟ ଅଛି ଆମର ଯେ ଆପଣଙ୍କୁ ଗୋଟେ କଥା ପଚାରିବାର କଥା କ'ଣ ନା, ଗତ ଦିନ ତଳେ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ବିଧିବଦ୍ଧ ଭାବରେ ସେ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି, ତାଇ ଭିତରୁ କ'ଣ ଏମିତି ଅସୁବିଧାଟା ହେଇଗଲା ଯେ ଆପଣମାନେ ମେଣ୍ଟ ଆଡ଼କୁ ଓହ୍ଲି ପଡ଼ିଲେ?
କମିଶନର ମେମ୍ବର ଭାବରେ ଚୟନିତ କରିଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ କରିବା କଥା। ଗତକାଲି ତିନି ଜଣଙ୍କୁ ଆମ ସମାଜର ଅତ୍ୟାଚାରରେ ଯଦି କୋଉଠି ଯଦି କମି ହେବ, ତାହେଲେ ତାର ଅନୁଧ୍ୟାନ କରିବା ପାଇଁ ତିନି ଜଣଙ୍କୁ ରାଷ୍ଟ୍ରୀୟ
ଏ ମେଣ୍ଟର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଦେଖନ୍ତୁ, ମେଣ୍ଟ ପାଇଁ ଆମେ ଆଗ୍ରହୀ।
ଜନଜାତୀୟ ଆୟୋଗର ସଦସ୍ୟ କରିଛନ୍ତି ଏବଂ ଗୋଟେ ଚେୟାରମ୍ୟାନ ମଧ୍ୟ ମଧ୍ୟପ୍ରଦେଶରୁ କରିଛନ୍ତି।
ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶାରେ ବି ମୋଦି ହାୱା ଚାଲିଛି, ମୋଦି ଗ୍ୟାରେଣ୍ଟି ଚାଲିଛି।
ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ପୁଣି ଥରେ କରତାଳି ଦେବା ଏବଂ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବା।
ଲୋକଙ୍କର ଭିତରେ ଗୋଟେ ଦେଶ ସାରା ଗୋଟେ ପରିବର୍ତ୍ତନର ଲେହେର ଆସିଛି, ଆପଣମାନେ ଦେଖୁଛନ୍ତି। ତ ସେଥିରେ ଭୟଭୀତ ହୋଇ ଆଜି ବିଜୁ ଜନତା ଦଳ ସିଏ ଚାହୁଁଛି ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ କରିବା ପାଇଁ, କିନ୍ତୁ କ'ଣ ହେବ ଆଗାମୀ ଦିନରେ ଏ କଥା କହିହେବ ନାହିଁ।
ବନ୍ଧୁଗଣ, କେବଳ ଯୋଉ ବିଷୟ ଗୁଡାକ ମୋଦିଙ୍କର ବିଷୟରେ କହି ଆସିଲୁଣି, ଏବେ ବର୍ତ୍ତମାନ 5ଟା ବାଜିବାକୁ ଗଲାଣି। ଆମେ ଆଦିବାସୀ କମିଶନର ମେମ୍ବର ମାନ୍ୟ ଅନନ୍ତ ନାୟକଙ୍କୁ ମଧ୍ୟ ସମ୍ମାନ ଦେଇକିରି ଆମ ସମସ୍ତଙ୍କର ସମ୍ମାନ ପଦକ ସେ ଦେଇଛନ୍ତି।
କିନ୍ତୁ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଂଗଠନ ମଜବୁତ ହେବାରେ ଲାଗିଛି, ଅନେକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ମୋଦିଜୀଙ୍କର ଉପରେ ଭରସା ବିଶ୍ୱାସ ଅଛି, ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ
କେବଳ ଏତିକି ନୁହଁ, ପଦ ପଦବୀରେ ମଧ୍ୟ ବିଭୂଷିତ କରିছে ପ୍ରଧାନମନ୍ତ୍ରୀ। ଆମର ଗଣ୍ଡ ସମାଜର।
ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର
ନେତୃବୃନ୍ଦ ଆମେ ଚାଲୁଛୁ। ଆଗାମୀ ଦିନରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ।
ଆଜ୍ଞା, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ବିଜୁ ଜନତା ଦଳର ହାୱା ଅଛି, ବିଜୁ ଜନତା ଦଳର ଶାସକ ଅଛନ୍ତି, ପ୍ରଶାସକ ଅଛନ୍ତି, ବିଧାୟକ ଅଛନ୍ତି, ଆପଣଙ୍କର ସାଂସଦ ଅଛନ୍ତି। ଏ ଭିତରେ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଜିଣିଯିବେ, ତ କ'ଣ ଅଭିମନ୍ୟୁ ଭଳିଆ ଜିଣିବେ ନା ଆପଣଙ୍କୁ ଅର୍ଜୁନଙ୍କର ବାଣ ଭଳିଆ, କୃଷ୍ଣଙ୍କର ଚକ୍ର ଭଳିଆ ଆପଣଙ୍କର କାମ କରିବାକୁ ପଡ଼ିବ? କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଗତ ଦିନରେ ବି ତାଙ୍କର ସରକାର ଥିଲା, ତାଙ୍କର ସବୁ କିଛି ଥିଲା।
ତାପରେ ବି ଲୋକଙ୍କର ବିଶ୍ୱାସ ହେଲା, ଲୋକ ପରିବର୍ତ୍ତନ କରିଛନ୍ତି, ଲୋକ ବିଜେପି ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି, ଆମେ ବିଜୟ ଲାଭ ବି କରିଛୁ। ଆଗାମୀ ଦିନରେ ବି ଯଦି ଦେଖୁଛନ୍ତି ଲୋକ, ଆଉ ସେମାନେ ଭୟଭୀତ ଅଛନ୍ତି। ଆଜି ଦିନକୁ ଦିନ ଗୋଟିଏ ପାଇଁ ଯଦି ସେମାନେ ଶାସନରେ ଯଦି ଭଲ କାମ ଯଦି କରିଥାନ୍ତେ, ନିର୍ବାଚନୀ ସମୟରେ ଇଏ ନୂଆ ନୂଆ ଯୋଜନା, 2 ଦିନିଆ ଯୋଜନା କେବେ ବି କରିନଥାନ୍ତେ। ତାଙ୍କର ଭରସା ରହିଥାନ୍ତା, ଆମେ ଯେତିକି କାମ କରିଛୁ ସେଥିରେ ଲୋକ ଆମ ଉପରେ ଭରସା ରଖିଛନ୍ତି, ଆମକୁ ଭୋଟ ଦେବେ ବୋଲି। କିନ୍ତୁ ଆଜି ଦିନକୁ ଦିନ ଯେଉଁ ନୂଆ ଯୋଜନା ହେଉଛି, ବ୍ୟାଗ୍ ହେଉଛି, ଜୋତା ଦେବା ଯୋଜନା, 1000 ଟଙ୍କା ଦେବ ଯୋଜନା, ଇଏ କ'ଣ କ'ଣ ନିର୍ବାଚନ ସମୟରେ କେବଳ ସରକାରୀ ଟଙ୍କାକୁ ଯେଉଁ ଅପଚୟ କରାହେଉଛି, ଇଏ କେବଳ ବିଜେପିର ସଂଗଠନ ମଜବୁତ ହେବା କାରଣରୁ ସେମାନେ ଭୟଭୀତ ହେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ତ ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ହେବ ନା ଇଏ ଯେଉଁ ମେଣ୍ଟରେ ନବୀନ ବାବୁଙ୍କୁ ବସେଇକି ଆପଣ ତାଙ୍କର ଲୋକଙ୍କୁ ମନ୍ତ୍ରୀ ପଦ ଦେବେ?
ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର।
କିନ୍ତୁ
ଲୋକ ପରିବର୍ତ୍ତନ କରିବାକୁ ଚାହିଁଲେ, ସେଇଥିପାଇଁ ବିଜେଡି ଭୟଭୀତ ଅଛି ସେ କେମିତି
ଏ ଯୋଉ ଉମରକୋଟ ବିଧାନସଭାରେ ନିର୍ବାଚିତ ହେଲା ପରେ ଦୀର୍ଘ 5 ବର୍ଷ ଧରି ମାନନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସମସ୍ତଙ୍କର ଘରେ ପାଣି ଦେବା, ସମସ୍ତଙ୍କର ଘରେ ଘର ଦେବା, ସମସ୍ତଙ୍କର ଘରେ ରାସନ ଦେବା ଏବଂ ଏଭଳି ସବୁ କାମ।
ଧନ୍ୟବାଦ ଆଜ୍ଞା, ବହୁତ ସମୟ ନେଇଗଲୁ ଆପଣଙ୍କର।